ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଟିଟୁ। ତ ଆଜିର ଭିଡ଼ିଓ ହେଉଛି, 5 ଦିନ ଏବେ ମୁଁ ମେଡ଼ିକାଲରେ ଥିଲି। ଗୋଟେ କେସ୍, ବାପାଙ୍କର ଦେହ ବହୁତ ଜୋରରେ ଖରାପ ଥିଲା, ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ମୁଁ କେୟାର ହସ୍ପିଟାଲ ଥିଲି ସୋମବାରଠୁ ଶନି କାଲି ଆସିଲି। ବାପା ଘରକୁ ଗଲେ, ବାପାକୁ ସେପଟକୁ ଛାଡ଼ିଦେଲି ଘରକୁ ତାଳଚେରକୁ, ମୁଁ ଏପଟେ ପଳେଇ ଆସିଲି ଗଞ୍ଜାମ ପାଇଁ। ତ ତାଙ୍କର ହାର୍ଟ ବ୍ଲକେଜ୍ କିଛିଟା ହେଇଯାଇଥିଲା, ତ ସେଇଟା ପ୍ରୋବ୍ଲେମ୍ ଥିଲା। ସେଇଟା ଟ୍ରିଟମେଣ୍ଟ ହେଇକି କେୟାର ହସ୍ପିଟାଲ ହେଉଥିଲି ଭୁବନେଶ୍ୱରରେ। ତ ମେଡ଼ିକାଲରେ ଥିଲାବେଳେ ଭିଡ଼ିଓ କରିହେଲାନି, କାରଣ ସେଠି କିଛି ରେଷ୍ଟ୍ରିକ୍ସନ୍ ରହୁଛି ଭିଡ଼ିଓ କରିବା ପାଇଁ, ତ ଆଲାଉ କଲେନି ଭିତରୁ। ତଥାପି ମୁଁ ବି ଚାହେଁନି ଏଇଗୁଡ଼ାକ ଭିଡ଼ିଓ ପକାଇବା ପାଇଁ ୟୁଟ୍ୟୁବରେ ଚ୍ୟାନେଲରେ। ମୋତେ ତ ଭଲ ଲାଗେନି ଟିକେ ସେ ଭିଡ଼ିଓ ଗୁଡ଼ାକ। ତ ଏବେ ପ୍ରୋବ୍ଲେମ୍ ଥିଲା, ଆମେ ମେଡ଼ିକାଲରେ ବି ଛାଡ଼ୁନଥିଲେ। ତ କାରଣ ନିଜ ଦୁଃଖଟା ସମସ୍ତଙ୍କୁ ଜଣେଇବା କିଛି ଲାଭ ନାହିଁ, ମାନେ ବାପାଙ୍କର କ'ଣ ହେଇଛି ନାହିଁ। ତ ମୁଁ ଭାବିଥିଲି ବାପା ଭଲ ହେଇସାରିଲା ପରେ ଭିଡ଼ିଓଟା କରିବି, ଜଣେଇବି। ତ ବାପା ଏବେ ଭଲ ଅଛନ୍ତି, ଷ୍ଟିଚିଂ ଫିଚିଂ ଖୋଲିବାର ଅଛି ବାକି, ତ ସେଇଟା 5 ଦିନ ପରେ ଖୋଲା ହେବ। ତ ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ଭଲ ଥିବେ। ମୋର ତ ବହୁତ ଟଫ୍ ଗଲା ଏ 5-6 ଦିନ କାଳ, କାରଣ ମେଡ଼ିକାଲ ରହିବା, ଇଏ କରିବା, 6 ଦିନ କାଳ ମାନେ ଶୁଆ ଠିକ୍ ସେ ନାହିଁ, କିଛି ନାହିଁ, ଟେନସନ୍ ଏପଟେ ବାପାଙ୍କର ଦେହ ପାଇଁ। ଫାଇନାଲି ବାପା କାଲି ପଳେଇଲେ, ମୁଁ ବି ଆଡ଼େ ପଳେଇ ଆସିଲି। ଆଉ ସେ ଭିତରେ ବ୍ଲଗ୍ କିଛିଟା ବନ୍ଦ ହେଇଗଲା, କରିହେଲାନି, କାରଣ ଏପଟେ ଟେନସନ୍ ବ୍ଲଗ୍ କରିବା ପାଇଁ, ଆଉ ଟେନସନ୍ ବ୍ଲଗ୍ କରିବା ପାଇଁ ମନ ନାହିଁ। ମାନେ ଗୋଟେ ମନ ଭଲ ଥିଲେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେବ, ତ ଭଲ ନଥିଲେ କ'ଣ ବ୍ଲଗ୍ କରିବା? ସେଥିପାଇଁ ବନ୍ଦ ହେଇଯାଇଥିଲା ବ୍ଲଗ୍। ତବେ ରେଗୁଲାରିଟି ଆସିବ। ବାପା ତ ସେଇଟା ମେଡ଼ିସିନ ଖାଉଛନ୍ତି। ତ ଏମିତି ସବୁ ଘଟଣା ଘଟିଥିଲା ଏଇ କିଛି 5-6 ଦିନ ଭିତରେ। ତ ସେଇଟା ଜଣେ ଜରୁରୀ ଭାବିଲି ଆପଣଙ୍କୁ ଜଣେଇବି, କାମ ସରିଲା ପରେ ଜଣେଇବି, ସେଥିପାଇଁ ଆଉ ଗୋଟେ ବ୍ଲଗ୍ କଲି। ତ ଆଜି ଆଉ ସଣ୍ଡେ, ସଣ୍ଡେରେ ଆପଣମାନେ ଆଜି କ'ଣ କରୁଛନ୍ତି ସବୁ? ମୋର ତ କିଛି ଖାସ୍ ନାହିଁ, ମୁଁ ବହୁତ ଟାୟାର୍ଡ଼ ହେଇକି ଅଛି। 6 ଦିନ କାଳ ମେଡ଼ିକାଲ ରହିବା ଜାଣିଥିବେ କେତେ କଷ୍ଟ। ତ କାଲି ରାତି 10ଟା ପାଖାପାଖି ପହଞ୍ଚିଲି। ତ ଏବେ କିଛି ଖାସ୍ ନାହିଁ ଏମିତି। ଦେଖିବା କ'ଣ ଆଜି ରୋଷେଇ ବି ସେମିତି ଖାସ୍ ନାହିଁ। ଦେଖାଉଛି ଆପଣ କ'ଣ କ'ଣ ରୋଷେଇ ହେଉଛି ଆମର। ତ ଚାଲନ୍ତୁ ଦେଖିବା ଆମର ଆଜି କ'ଣ କ'ଣ ରୋଷେଇ ହେଇଛି ସଣ୍ଡେରେ। ଏଇଠି ଭେଣ୍ଡି ଭଜା ହେଇଛି, ତାକୁ ଝୋଳ କରାହବ। ଇଏ ଝୋଳ ପାଇଁ ତିଆରି ହେଉଛି। ଇଏ ଡାଲି, ଇଏ ହରଡ଼ ଡାଲି ହେଇଯାଇଛି, ହରଡ଼ ଡାଲି ନା ଏଟା? ହରଡ଼ ଡାଲି ହେଇଯାଇଛି। ତ ଇଏ ଆମର ବାଇଗଣ ଭର୍ତ୍ତା ହେଇଯାଇଛି, ଆଳୁ ପଡ଼ିନି ନାଇଁ, ଆଳୁ ବାଇଗଣ ଟମାଟୋ ପଡ଼ି ଭର୍ତ୍ତା ହେଇଯାଇଛି। ଆଳୁ ଏତେ ରେଟ୍ରେ ବି କରାହଉଛି। ତଳେ ଭାତ ଅଛି। ତ ଏତିକି ଆଇଟମ୍ କରାହେଇଛି, କାରଣ ମୁଁ ନଥିଲି 6 ଦିନ ହେଲାଣି, ତ କିଛି ପନିପରିବା ବି ଆଣା ହେଇନି ବିଶେଷ କିଛି। ମାସ ସାମାନ ବି ସବୁ ମାସ ଶେଷ ହେଇଗଲାଣି, ମାସକୁ ଥରେ ରାସନ ଆଣା ହେଇ ପ୍ରାୟ ସରିଗଲାଣି। ତ ଆଜି ଦିନଟା ଚଳି ଯାଉଛି। ଆଜି ସନ୍ଧ୍ୟାରେ ଗଲେ ଆଣିବ, ନହେଲେ କାଲି ଆଣିବା। ସନ୍ଧ୍ୟାରେ ପ୍ରାୟ ଯାଇକି ଆଣି ପନିପରିବା ଆଣି ପଡ଼ିବା, କିଛି ଆଣିବାକୁ ପଡ଼ିବ।
ସନ୍ଧ୍ୟାବେଳେ ଫ୍ରେଶ ମିଳୁନି।
ସନ୍ଧ୍ୟାବେଳେ ଫ୍ରେଶ ମିଳୁନି, କାଲି ଯାଇକି ଆଣା ହବ ସକାଳେ। ସନ୍ଧ୍ୟାବେଳେ ଖାଲି ରାସନ ଜିନିଷ କେତେଟା ସରିଯାଇଛି, ଯାଇକି ଆଣା ହବ। ତ ଏମିତି ସବୁ ପ୍ରୋବ୍ଲେମ୍ ଭିତରେ ଆଉ କ'ଣ କରିବା, ଆଡ଼ଜଷ୍ଟ କରିକି ଚଳିବାକୁ ପଡୁଛି। ଯାହା ଅଛି ଖାଇଦେଇକି।
ଦେଖ ସେ କଣ ହଉଛି, ଦେଖ।
କ'ଣ ହଉଛି ଦିଦି? ଏଟା ସେ ତୋତେ ଡରୁଛି କାହିଁ? ସେଇଠି ବସି ଡରିକି ଛାନିଆ ସେଇଠି ବସିଛି। ହଁ, ମୋ ଝିଅ ତାରକ ମେହତା ଉଲ୍ଟା ଚଷମା ଦେଖୁଥିଲା ଏବେ, ସେଇଠୁ ଭୂତ ସିନ୍ ଅଛି, ଡରିକି ଛାନିଆ ସେଇଠି ବସିକି ଯେମିତି ହଉଛି। କଣ ହେଲା ଖାନି? ହଁ, କଞ୍ଚାଟା। ଆଉ କଞ୍ଚାଟା ଜାଣିପାରୁନୁ ଖାଉଛୁ। ତ ବହୁତ ଟଫ୍ ଥିଲା ଏ ମେଡିକାଲ ଟାଇମଟା। ତ ଯାହା ହଉ କିଛି କିଛିଟା କରି ଖାଇଦେବା ଆଜି ଦିନଟା, କାଲିକି ବ୍ୟବସ୍ଥା କରିବା କ'ଣ କରିବା ନାହିଁ। ତ ଆମର ପ୍ରାୟ ଭିଡ଼ିଓ ଏମିତି ପକାଇଲା ବେଳେ ବି କପିରାଇଟ୍ ମାରିଦେଉଛି, କ'ଣ ପାଇଁ ଆମେ ବି ଜାଣିପାରୁନୁ। ଆମେ ତ ବ୍ଲଗିଂ କରୁଛୁ, କିଛି ଇଏ କରୁନୁ, କପି କରୁନୁ, ନର୍ମାଲ ବ୍ଲଗିଂ।
କିଛିଟା ସେ ଯୋଉ ଗୀତ ଆଡ୍ ହେଇଯାଉଛି।
ଗୀତ କିଛିଟା ଆଡ଼୍ ହେଇଗଲେ ବ୍ଲଗିଂ ତ ଟିକେ କପିରାଇଟ୍ ମାରିଦେଉଛି। ଆମେ ନୂଆ ନୂଆ ବି କରୁଛୁ, କପିରାଇଟ୍ ମାରିଦେଉଛି। କ'ଣ ବୁଝା ପଡ଼ୁନି କିଛି, କ'ଣ ପାଇଁ କପିରାଇଟ୍ ମାରୁଛି ଭିଡ଼ିଓ ଗୁଡ଼ା, ବ୍ଲଗିଂ ଭିଡ଼ିଓ ଗୁଡ଼ା। ତ ସେଇଟା ପାଇଁ ଟିକେ ଭଲ ଲାଗୁନି କିଛି, କାରଣ ଯେଉଁ ଭିଡ଼ିଓ ପକେଇଲେ ବ୍ଲଗିଂ କପିରାଇଟ୍ ମାରିଦେଉଛି। ମାନେ ଆମେ ବ୍ଲଗିଂ କରୁଛୁ ନର୍ମାଲି, ସେଇଟା କପିରାଇଟ୍ ମାରୁଛି। ମାନେ କୌଣସି ଗୋଟେ ଗୀତ ଦେଇଦେଲେ। ତ ଆପଣମାନଙ୍କର କ'ଣ ସଲ୍ୟୁସନ୍ ଅଛି, ପ୍ଲିଜ୍ ଆମକୁ ଜଣେଇବେ ଯେ କ'ଣ କଲେ କପିରାଇଟ୍ ମାରିବନି ବ୍ଲଗିଂରେ। ଆମେ କ'ଣ ଗୋଟେ ଗୀତ ଦେଇଦେଲେ ବି ସେଟା କପିରାଇଟ୍ ମାରିଦେଉଛି। ତ ଆପଣମାନେ ଟିକେ ପ୍ଲିଜ୍ କମେଣ୍ଟ, ଯେଉଁମାନେ ଜାଣିଛନ୍ତି କମେଣ୍ଟ ଜଣେଇଦେବେ ଯେ କ'ଣ କ'ଣ କଲେ କପିରାଇଟ୍ ମାରିବନି ବ୍ଲଗିଂ ଭିଡ଼ିଓରେ। ତ ଆପଣ ସେଇଟା ଜଣେଇଲେ ମୁଁ ବହୁତ ଖୁସି ହେବି, ଆଉ ଆକୁ ଚେଷ୍ଟା କରିବି ସେଇଟା ଆପଣଙ୍କ କଥା ଅନୁସାରେ କରିବା ପାଇଁ। ତ ପ୍ଲିଜ୍ ମୋତେ ସଲ୍ୟୁସନ୍ ଦେବେ କ'ଣ କ'ଣ କଲେ କପିରାଇଟ୍ ମାରିବନି ଭିଡ଼ିଓରେ। ତ ଏମିତି ସବୁ ଘଟଣା। ତ ହେଇଗଲାଣି ସବୁ ରୋଷେଇ। ତ ରୋଷେଇ ସବୁ ଖାଲି ଭେଣ୍ଡି କଟାଟା ବାକି ଅଛି, ତ ହେଇଗଲା ପରେ ଖାଇବା। ତ ଆପଣମାନଙ୍କର ଆଜି କ'ଣ କ'ଣ ହେଇଛି, ପ୍ଲିଜ୍ କମେଣ୍ଟରେ ଜଣେଇବେ କ'ଣ କ'ଣ ରୋଷେଇ ହେଇଛି। ଆପଣମାନେ ଆଉ ଭିଡ଼ିଓ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଜଣେଇବେ କମେଣ୍ଟରେ। ଆଉ ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ସେୟାର କରିବେ, ଲାଇକ୍ କରିବେ, ଆଉ କମେଣ୍ଟରେ ଜଣେଇବେ ଯେ କପିରାଇଟ୍ଟା ଆପଣ ଯେଉଁମାନେ ଭିଡ଼ିଓ ଜାଣିଛନ୍ତି ୟୁଟ୍ୟୁବରେ ବେଶୀ, ଜଣେଇବେ ଯେ କପିରାଇଟ୍ କ'ଣ କଲେ ମାରିବନି, ଭିଡ଼ିଓରେ କ'ଣ କ'ଣ ଦେଲେ ମାରିବନି, ପ୍ଲିଜ୍ କମେଣ୍ଟରେ ଜଣେଇବେ ଆମକୁ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।